ସିଙ୍ଗୁର ଶିଳ୍ପ ପାଇଁ ବଳପୂର୍ବକ ଜମି ଅଧିଗ୍ରହଣକୁ ସିଙ୍ଗୁର ଅଧିବାସୀ ମୁକାବିଲା କରିଥିଲେ। ପରିସ୍ଥିତି ଏଭଳି ସୃଷ୍ଟି ହୋଇଥିଲା ଯେ କୃଷି ଜମିର ସୁରକ୍ଷା ପାଇଁ ସିଙ୍ଗୁରବାସୀ ଗଣ ଆନ୍ଦୋଳନରେ ସାମିଲ ହୋଇଥିଲେ। ଜୀବନକୁ ପଣ କରି ଲଢ଼େଇକୁ ଓହ୍ଲାଇ ଆସିଥିଲେ। ତେବେ 2006 ମସିହା ପରେ ସମଗ୍ର ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଶେଷରେ ଅଧିଗୃହୀତ ଜମିକୁ ଫେରସ୍ତ ପାଇଁ ବାଧ୍ୟ ହୋଇଥିଲେ ସରକାର। ସିଙ୍ଗୁରରେ ନିର୍ମିତ ନାନୋ ଗାଡ଼ି କାରଖାନା ବନ୍ଦ ହୋଇଥିଲା, ଆଉ ଟାଟାର ଶିଳ୍ପ ଗୋଷ୍ଠୀ ସିଙ୍ଗୁରରୁ ବିଦାୟ ନେଇଥିଲେ। ପରେ ରାଜନୀତିରୁ ଜୁପକାଠିରେ ଶିଳ୍ପ ଓ କୃଷି ଉଭୟକୁ ହରାଇଥିଲା ସିଙ୍ଗୁର। ଏବେ ସେମାନେ ହତାଶକୁ ପୁଞ୍ଜି କରି ବଞ୍ଚି ରହିଛନ୍ତି। ତେବେ ସିଙ୍ଗୁରର ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନ ପାଇଁ ସେଠାରେ ପହଞ୍ଚିଥିଲା କଳିଙ୍ଗ ଟିଭି।
এই যে নানো কারখানা হলো না, আপনি কি বলেন?
হলো না তো, আমার ছেলে তো চাকরি পেয়েই গেল।
সেই জায়গা থেকে তার বাবারাও আজ ভুল বুঝতে পারছে এবং সবাই একসঙ্গে কারখানা চাইছে।
ଟାଟା କର୍ତ୍ତୃପକ୍ଷ ନାନୋ ପ୍ରକଳ୍ପ ସିଙ୍ଗୁରରେ ତିଆରି ନିମିତ୍ତ ଆଗେଇ ଆସିଥିଲେ ଏବଂ ତତ୍କାଳୀନ ବୁଦ୍ଧଦେବ ସରକାର 1000 ଏକର ଜମି ଅଧିଗ୍ରହଣ କରିବା ସଙ୍ଗେ ସଙ୍ଗେ ଟାଟା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ।
ବାମମୋର୍ଚ୍ଚା ସରକାର ଚାହିଁଥିଲା ପଶ୍ଚିମବଙ୍ଗକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବ। ସେଥିପାଇଁ ଶିଳ୍ପାୟନକୁ ଗୁରୁତ୍ୱ ଦେଉଥିଲା। କୃଷି ଜମି ଅଧିଗ୍ରହଣ ସମୟରେ ଏକତରଫା ନିଷ୍ପତ୍ତି ନେଉଥିଲା। ଫଳରେ ସିଙ୍ଗୁରଠାରୁ ନନ୍ଦୀଗ୍ରାମ ପର୍ଯ୍ୟନ୍ତ ଜମିଦାତାମାନେ ବିଦ୍ରୋହ କରିଥିଲେ।
ତତ୍କାଳୀନ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଜନଜାଗରଣ ସୃଷ୍ଟି କରିଥିଲେ। ସିଙ୍ଗୁର ଅଞ୍ଚଳରେ କୃଷକମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନର ରୂପରେଖ ବାମଫ୍ରଣ୍ଟ ସରକାରଙ୍କ ବିରୋଧରେ ଯାଇଥିଲା ଏବଂ ସେହି ସମୟରେ ବାଧ୍ୟ ହୋଇ ଟାଟା କର୍ତ୍ତୃପକ୍ଷ ନାନୋ ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ।
ରାଜ୍ୟ ସରକାର ସିଙ୍ଗୁରରେ 1000 ଏକର କୃଷି ଜମି ଅଧିଗ୍ରହଣ କରି ଟାଟା ନାନୋ କାରଖାନା ପାଇଁ ହସ୍ତାନ୍ତର କରିଥିଲେ, ଯାହାକୁ ସିଙ୍ଗୁରବାସୀ ମାନି ନେଇନଥିଲେ। ତତ୍କାଳୀନ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ସରକାରଙ୍କ ବିରୁଦ୍ଧରେ ସିଙ୍ଗୁରବାସୀ ଏକାଠି ହୋଇଥିଲେ। ଲୋକଙ୍କ କ୍ରୋଧ ବଢ଼ିବାରୁ ଏହାର ରାଜନୈତିକ ସୁଯୋଗ ନେଲା ତୃଣମୂଳ କଂଗ୍ରେସ। ବିଦ୍ରୋହୀ ପରିସ୍ଥିତି ଆଉ ପଛକୁ ଚାହିଁଲା ନାହିଁ।
ତୃଣମୂଳ କଂଗ୍ରେସ ପକ୍ଷରୁ ଏହି ବିଷୟରେ ସୁପ୍ରିମକୋର୍ଟର ଆଶ୍ରୟ ନେବା ଦ୍ୱାରା ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଅଧିଗୃହୀତ ଜମି ତ୍ରୁଟିପୂର୍ଣ୍ଣ, ତେଣୁ ଏହି ଜମିକୁ କୃଷକମାନଙ୍କ ଠାରୁ ଫେରାଇ ଦିଆଯାଉ। ଏବଂ ଅଭିଯୋଗ ଥିଲା ଯେ ବଳପୂର୍ବକ ଭାବେ ବାମଫ୍ରଣ୍ଟ ସରକାର କୃଷକମାନଙ୍କ ଠାରୁ ଜମି ଅଧିଗ୍ରହଣ କରିଥିଲା।
ପଶ୍ଚିମବଙ୍ଗର ତତ୍କାଳୀନ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ସରକାର ବାସ୍ତବ ପରିସ୍ଥିତିକୁ ଦୃଷ୍ଟିରେ ନ ରଖି ଭବିଷ୍ୟତର ଶିଳ୍ପ ସମୃଦ୍ଧିର ସ୍ୱପ୍ନ ଦେଖିଥିଲେ। ଫଳରେ ଟାଟା ମୋଟର୍ସର କର୍ଣ୍ଣଧାର ରତନ ଟାଟାଙ୍କ ସହ ନାନୋ କାର୍ କାରଖାନା ପାଇଁ ବୁଝାମଣା ସ୍ୱାକ୍ଷର କଲେ।
We have not come here to exploit any segment. We're deeply concerned about the people of West Bengal. If in fact anybody has a history of dealing with and serving the people in the areas around their plants, I think we have displayed that kind of sensitivity, and we are deeply concerned about the people of West Bengal.
କଡ଼ା ପୋଲିସ ଛାଉଣି ମଧ୍ୟରେ 2 ବର୍ଷ ଧରି ବିଶାଳ କାରଖାନା, ନୂତନ ରାସ୍ତା ଓ ଅନ୍ୟାନ୍ୟ ଶିଳ୍ପ ଉଦ୍ୟୋଗୀ ଭିତ୍ତିଭୂମି ନିର୍ମାଣ କରାଗଲା। 70ରୁ ଉର୍ଦ୍ଧ୍ୱ ଆନୁଷଙ୍ଗିକ ସହଯୋଗୀ ଶିଳ୍ପ ପ୍ରତିଷ୍ଠା ନିମିତ୍ତ ଅନ୍ୟ ଶିଳ୍ପ ଉଦ୍ୟୋଗୀମାନେ କ୍ଷେତ୍ର ପ୍ରସ୍ତୁତ କଲେ। ଶସ୍ୟ ଶ୍ୟାମଳା 997 ଏକର ଜମି କଂକ୍ରିଟ ଓ ଲୁହାର ପରିଧିରେ ଆଚ୍ଛାଦିତ ହେଲା, ଯାହାକୁ ଜମି ହରାଇଥିବା ବ୍ୟକ୍ତିମାନେ ମାନିନଥିଲେ।
ଶିଳ୍ପ ଲାଗି ୱେଷ୍ଟବେଙ୍ଗଲର ଗୋଟେ ନୂତନ ସୂର୍ଯ୍ୟୋଦୟ ହେଇଥାନ୍ତା ସିଙ୍ଗୁରର। ଆଜି ହାୱଡ଼ା ମାନେ ହୁଗୁଳି ନଈକୂଳରେ ଥିବା ଯେଉଁ ଫାଉଣ୍ଡ୍ରି ମାନେ ସବୁ ବନ୍ଦ ହେଇଗଲାଣି, ସବୁ କାରଖାନା ବନ୍ଦ ହେଇଗଲାଣି। ଏଇଟା କିଛି ନୂଆ, ଏଇଟା କିଛି ଏଥିରେ କିଛି ଦୁଃଖ କରିବାର ନାହିଁ, କାରଣ ଶିଳ୍ପର ଯେଉଁ ରୂପ ବଦଳି ଯାଉଛି। ତେଣୁ ଫାଉଣ୍ଡ୍ରି ରହିବ ନାହିଁ, ଯେଉଁ ଚଟକଳ ରହିବ ନାହିଁ, ଠିକ୍ କଥା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ୍ୟାନୋ କାର୍ ତିଆରି ହେଇଥାନ୍ତା ସିଙ୍ଗୁରରୁ, ତାହେଲେ ଆଜି ୱେଷ୍ଟବେଙ୍ଗଲ ବୋଧ ହୁଏ ୱେଷ୍ଟବେଙ୍ଗଲ ଏଇକ୍ଷଣି ଗୁଜୁରାଟ ଯେଉଁ ସ୍ଥାନ ନେଇଛି, ଗୁଜୁରାଟ ଏତେ ଉପରକୁ ନଗଲେ ବି ୱେଷ୍ଟବେଙ୍ଗଲ ଏକ୍ଷଣି ବହୁତ ଉପରେ ଥାନ୍ତା।
ଜମି ରହିଛି କିନ୍ତୁ ଚାଷ କରିବାର ସୁଯୋଗ ନାହିଁ।
ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଉଛି ଯେ କୃଷି ଭିତ୍ତିକ ସମସ୍ତ ପ୍ରକାର ସହଯୋଗ କରିବ, କିନ୍ତୁ ବର୍ତ୍ତମାନ ଜମିର ଯେଉଁ ଅବସ୍ଥା, ସେଥିରେ ଚାଷ କରିବାର କୌଣସି କାରଣ ନାହିଁ। ତେଣୁ ସିଙ୍ଗୁରବାସୀ ହତାଶ ହୋଇଛନ୍ତି। ସେମାନେ ଅର୍ଥନୈତିକ ଭାବେ ଦୁର୍ବଳ, ନିଯୁକ୍ତି ନାହିଁ ଏବଂ କୃଷିର ସୁଯୋଗ ନାହିଁ। ତେଣୁ ଏହି ପରିସ୍ଥିତିରେ ସେମାନେ କେତେ ଦିନ ଜୀବନ ନିର୍ବାହ କରିବେ, ସେମାନଙ୍କ ନିକଟରେ ପ୍ରଶ୍ନ ଉଠିଛି।
ରାଜନୈତିକ ଫାଇଦା ହାସଲ ପାଇଁ ବିରୋଧୀ ଦଳ ନେତ୍ରୀ ମମତା ବାନାର୍ଜୀ ସିଙ୍ଗୁରବାସୀଙ୍କୁ ନେଇ ଆନ୍ଦୋଳନ କଲେ। ସିଙ୍ଗୁରର 34 ନମ୍ବର ରାଜପଥ କଡ଼ରେ ଶିବିର କରି ଚାଲିଥିଲା ଆନ୍ଦୋଳନ ଅନଶନ। ଟାଟା କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରୀ ପ୍ରଶାସନକୁ ସିଙ୍ଗୁରବାସୀ ଅବରୋଧ କଲେ। ଆନ୍ଦୋଳନ ଏଭଳି ରୂପ ନେଲା ଯେ ଆନ୍ତର୍ଜାତିକ ଗଣମାଧ୍ୟମ ସିଙ୍ଗୁରରେ ପହଞ୍ଚିଲେ। କାର୍ଯ୍ୟତଃ ଲୁହ ଲହୁର ଶୋକାତୁର ପରିବେଶ ସୃଷ୍ଟି ହେଲା। ଜଣେ ଯୁବତୀଙ୍କ ଅର୍ଦ୍ଧଦାହ ମୃତଦେହ ମିଳିଥିଲା। କୋଲକାତାର ଧର୍ମତଲାରେ ଟିଏମସି ନେତ୍ରୀ ମମତା ବାନାର୍ଜୀ 26 ଦିନ ଅନଶନ କଲେ, କିନ୍ତୁ ବାମଫ୍ରଣ୍ଟ ସରକାର ନିଜ ଜିଦ୍ରୁ ଓହରିଲେନି। ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଆହ୍ୱାନ ଥିଲା, କୃଷି ଆମର ଭିତ୍ତି, ଶିଳ୍ପ ଆମର ଭବିଷ୍ୟତ। ତେଣୁ ସେହି ସମୟରେ ଟାଟା କର୍ତ୍ତୃପକ୍ଷ 15,000 କୋଟି ଟଙ୍କା ସିଙ୍ଗୁର ନାନୋ ଗାଡ଼ି କାରଖାନାରେ ବିନିଯୋଗ କଲେ।
ଶିଳ୍ପ ସମୃଦ୍ଧି ପରିବେଶ ତିଆରି କରାଯାଇଥିଲା। ତେଣୁ ଅନେକ କୁହନ୍ତି ଯେ ସେହି ସମୟରେ ତତ୍କାଳୀନ ରାଜ୍ୟପାଳ ଡକ୍ଟର ଗୋପାଳକୃଷ୍ଣ ଗାନ୍ଧୀ ଯେଉଁ ମଧ୍ୟସ୍ଥତାର ରୂପ ନେଇଥିଲେ ଏବଂ ସେହି ସମୟରେ ଯଦି ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଏବଂ ତତ୍କାଳୀନ ବାମଫ୍ରଣ୍ଟ ସରକାର ସମ୍ମତ ହୋଇଥାନ୍ତେ, ତାହେଲେ ଶିଳ୍ପ ପ୍ରତିଷ୍ଠା ହୋଇଥାନ୍ତା ଏବଂ ସିଙ୍ଗୁରର ଯେଉଁ କୃଷିର ସବୁଜିମା ତାହା ମଧ୍ୟ ଅତୁଟ ରହିଥାନ୍ତା।
ନିରୀହ ସିଙ୍ଗୁରବାସୀ ଚାହିଁଥିଲେ ଜମିଦାତାଙ୍କ ପରିବାରର ଜଣକୁ ଚାକିରି, କିନ୍ତୁ ଟାଟା କର୍ତ୍ତୃପକ୍ଷ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ସରକାର ଚୁକ୍ତିବଦ୍ଧ ହୋଇନଥିଲେ, ଯାହାଦ୍ୱାରା ସିଙ୍ଗୁରବାସୀଙ୍କ ବିରୋଧ ବଢ଼ିଯାଇଥିଲା। ପରିଣାମ ସ୍ୱରୂପ ମମତା ବାନାର୍ଜୀଙ୍କୁ ସରକାର ଗଢ଼ିବାକୁ ସୁଯୋଗ ଦେଲେ ଲୋକେ। ଏମିତିକି ଯଦି ସିଙ୍ଗୁର ଆନ୍ଦୋଳନ ହୋଇନଥାନ୍ତା, ତାହେଲେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇପାରିନଥାନ୍ତେ। ତାହା ପୂର୍ବରୁ ପରିସ୍ଥିତି ଆହୁରି ବିଗିଡ଼ିଯିବାରୁ ତତ୍କାଳୀନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ରାଜଭବନକୁ ଡାକି ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ଶିଳ୍ପମନ୍ତ୍ରୀ ନିରୁପମ ସେନ ଏବଂ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଓ ଟିଏମସି ସଚିବ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ନିଜ ନିଜର ଜିଦ୍ରେ ଅଟଳ ରହିଲେ। ଶେଷରେ ବିଫଳ ହେଲା ଆଲୋଚନା। ଆଲୋଚନା ମଧ୍ୟରେ ପ୍ରସ୍ତାବ ଆସିଥିଲା ଯେ ଅଧିଗୃହୀତ 1000 ଏକର କୃଷି ଜମିରୁ 400 ଏକର ଜମିରେ ଶିଳ୍ପ କରାଯାଇ 600 ଏକର ଜମି ଫେରସ୍ତ କରାଯାଉ, ଯାହାକୁ ବୁଦ୍ଧଦେବ ସରକାର ମାନିନଥିଲେ। ପରିସ୍ଥିତି ଏଭଳି ଭୟାବହ ରୂପ ଧାରଣ କଲା ଯେ ବାଧ୍ୟ ହୋଇ ଟାଟା କର୍ତ୍ତୃପକ୍ଷ ପଶ୍ଚାତପଦ ନେଲେ। ନାନୋ କାରଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉତ୍ପାଦନ ଆରମ୍ଭ ହୋଇଥିଲେ ସୁଦ୍ଧା ପ୍ରକଳ୍ପ ଚାଲୁ କରିବା ସମ୍ଭବ ହେଲାନି।
ଲ୍ୟାଣ୍ଡ ଏକ୍ୱିଜିସନ୍ ପରେ ଟାଟା ସେଇ ଜାଗାରେ କାମ ଷ୍ଟାର୍ଟ କଲା ପରେ ତାର ଯେତେ ଲସ୍ ହେଇଥିଲା, ସେ କଂକ୍ରିଟ୍ ସବୁ ଚାଷ ଜମି କଂକ୍ରିଟ୍ ହେଇଯାଇଥିଲା। ତେଣୁ ସେଥିରେ ନା ଚାଷ ହେଉଛି ନା ଆପଣ ଇଣ୍ଡଷ୍ଟ୍ରି ହେଇପାରିଲା। ତେଣୁ ବୋଥ୍ ଏଙ୍ଗେଲରେ ଜେନେରାଲ ଲୋକ, ଚାଷୀମାନେ, ସେମାନେ ସେଥିରେ ଲସ୍ ସହିଲେ ଏବଂ ତା ପାଇଁ ରାଜନେତାମାନେ କେହି ଦେଖିଲେ ଧ୍ୟାନ ଦେଲେ ନାହିଁ ଯେ କି ପ୍ରକାର ଲସ୍ ହେଇଗଲା। ଖାଲି ପଲିଟିକ୍ସ ପାଇଁ ସେ ଜିନିଷଟା ବନ୍ଦ କରିଦିଆଗଲା।
ଲଙ୍ଗ ଟର୍ମ ଲସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦି ସିଙ୍ଗୁରରେ ଯଦି ଟାଟା ଶିଳ୍ପ ଆସିଥାନ୍ତା, କାରଣ ଟାଟା ଶିଳ୍ପ ସାଥେ ସାଥେ ବହୁତ ଗୁଡ଼ିଏ ଶିଳ୍ପ ଆସିଥାନ୍ତା, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ଗ୍ରୋ କରିଥାନ୍ତା। ସାଇମଲ୍ଟେନିୟସଲି ଆପଣଙ୍କର ଯେଉଁ ଆମର ରୁରାଲ୍ ଯେଉଁ ଡେଭଲପମେଣ୍ଟ ସେଗୁଡ଼ା ବି ହେଇଥାନ୍ତା, ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ଯେଉଁଟା ରହିଛି ସେଗୁଡ଼ା ବି ବହୁତ ଡେଭଲପମେଣ୍ଟ କରିଥାନ୍ତା। କିନ୍ତୁ ହ୍ୱେରାଜ୍ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରି ଅଛି ସେ ବି ଇଣ୍ଡଷ୍ଟ୍ରି ଗୁଡ଼ା ଗ୍ରୋ କରିଥାନ୍ତା, ଏମ୍ପ୍ଲୟମେଣ୍ଟ ବଢ଼ିଥାନ୍ତା, ସବୁକିଛି ହେଇଥାନ୍ତା। କିନ୍ତୁ ହ୍ୱେରାଜ୍ ରାଜନୀତି ପାଇଁ ଏଇଟା ଠିକ୍ ଅଛି, ଆସିପାରିଲାନି, କିନ୍ତୁ ଇଏ ୱେଷ୍ଟବେଙ୍ଗଲ ପାଇଁ ଗୋଟେ ବଡ଼ ଧକ୍କା ଏବଂ କଥା ନାହିଁ ଯେ ଏଇଟା ଅଭୁଲା କାହାଣୀ।
ସିଙ୍ଗୁରରେ ଟାଟା କମ୍ପାନୀ ନେଇଥିଲା ନାନୋ କାରଖାନା ଖୋଲିବା ପାଇଁ। ନାନୋ କାରଖାନା ଯଦି ଖୋଲା ହେଇଥାନ୍ତା, ଏଇକ୍ଷଣି ବହୁତ ଲୋକଙ୍କର ଉପକାର ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସେଠି ଚାଷ ଜମି ହେଇପାରିଲା ନା କଳକାରଖାନା କିଛି ହେଇପାରିଲା, ଏଇକ୍ଷଣି ସବୁ ବେକାର। ସିଙ୍ଗୁରବାସୀ ଏଇକ୍ଷଣି ବହୁତ ହତାଶରେ ଦିନ କାଟୁଛନ୍ତି, କିନ୍ତୁ କୌଣସି ଲାଭ ହେଲା ନାହିଁ।
ন্যানো টাটা কোম্পানি যে উনি এসেছিলেন, উনি স্বইচ্ছা চলে গেলেন। এখানে আমাদের বক্তব্য একটাই ছিল, 400 একর জমি ফেরত হোক আর 600 একর ফ্যাক্টরি হোক। তবে আমাদের নেত্রী যা হোক মানুষের রায় ভালো সুপ্রিম কোর্ট দিয়েছে, জমি ফেরত পেয়েছে, তাতে এখন ভালোই চাষবাস করছে, মোটামুটি খারাপ হয় না।
2011 ମସିହା ପଶ୍ଚିମବଙ୍ଗ ସରକାରର ପଟ ପରିବର୍ତ୍ତନ ହେଲା। 34 ବର୍ଷ କ୍ଷମତାରେ ଥିବା ବାମମୋର୍ଚ୍ଚା ସରକାର ପରାଜିତ ହେଲା। ପଶ୍ଚିମବଙ୍ଗର ଶାସନ ଗାଦିକୁ ଆସିଲେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମମତା। ସୁଶ୍ରୀ ବାନାର୍ଜୀ ତାଙ୍କ ସରକାରର ପ୍ରଥମ ଦିନରେ ହିଁ ଜମି ଅଧିଗ୍ରହଣ ନୀତିକୁ ପରିବର୍ତ୍ତନ କଲେ। ପରେ ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ସିଙ୍ଗୁରର ଅଧିଗୃହୀତ 1000 ଏକର ଜମି ଫେରସ୍ତ କରାଗଲା। ସିଙ୍ଗୁରର ଜମିଦାତାଙ୍କୁ ଜମି ସିନା ଫେରସ୍ତ ମିଳିଲା, କିନ୍ତୁ କଂକ୍ରିଟ ଆଚ୍ଛାଦିତ ଜମିରେ ଚାଷ ହେବା ସମ୍ଭବ ହେଉନି। ତେଣୁ ଜମି ମାଲିକ ହତାଶ। ଯେଉଁମାନେ ଜମି ଉଚ୍ଛେଦକୁ ବିରୋଧ କରୁଥିଲେ, ସେମାନେ ବର୍ତ୍ତମାନ କାନ୍ଦିବା ଛଡ଼ା ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ। ଅନେକ କୁହନ୍ତି, ଟାଟା ମୋଟର୍ସର ନାନୋ ଗାଡ଼ି ପ୍ରକଳ୍ପକୁ ବିରୋଧ କରିବା ଏକ ଭୁଲ ନିଷ୍ପତ୍ତି ଥିଲା। ଯୁବ ସମାଜ ହତାଶ ଯେ, କାରଣ ସେମାନେ ଚାକିରିରୁ ବଞ୍ଚିତ ହେଲେ। ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ? ଏହାର ଉତ୍ତର କାହାରି ପାଖରେ ନାହିଁ।
ସଲ୍ଟ ଲେକ୍ରେ ଆପଣ ଦେଖିବେ, ସଲ୍ଟ ଲେକ୍ରେ ବହୁତ IT company ସେମାନଙ୍କର ଅଫିସ୍ ଖୋଲିଛନ୍ତି ଏବଂ ସେଠି ବହୁତ କାମ ଚାଲିଛି। ଏଇଟା ୱେଷ୍ଟବେଙ୍ଗଲ ପାଇଁ ବା କାଲକାଟା ପାଇଁ ଅତି ଶୁଭ ସୂଚନା। ଯଦି ସେଇଭଳି ନଲେଜ ବେସ୍ଡ ଇଣ୍ଡଷ୍ଟ୍ରି ହେଉ ବା ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହେଉ, ଏମାନେ ଯଦି ଆସିକିରି, ବା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହେଉ, ଏମାନେ ଯଦି ଆସିକିରି ସିଙ୍ଗୁରରେ, ସିଙ୍ଗୁର ଏବଂ ନନ୍ଦୀଗ୍ରାମ ଗୋଟେ ବିଶାଳ ମାନେ ଷ୍ଟ୍ରାଟେଜିକାଲି ଖୁବ୍ ମାନେ ଭାରି ଭାରି ତାଙ୍କର ଅବସ୍ଥିତି ଭାରି ବଢ଼ିଆ। ଯଦି ସେଇଠି ସେମାନେ ଆସିକରି ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯଦି ସେଠିକି ସେ ଆସିକରି ସେମାନେ ପୁଞ୍ଜି ବିନିଯୋଗ କରନ୍ତି, ତାହେଲେ ୱେଷ୍ଟବେଙ୍ଗଲର ଶିଳ୍ପ ମ୍ୟାପ୍ ବଦଳି ଯାଇପାରେ। କିନ୍ତୁ ମୋର ଭୟ, ଟାଟାର ଯେଉଁ ଇମ୍ପ୍ରେସନ୍, ଟାଟା ଯେଉଁ ପ୍ରକାର ଏଠୁ ଚାଲିଯାଇଛି ଏବଂ ଟାଟାର ଯେଉଁ ଉଦାହରଣ, ଯେଉଁ ନେଗେଟିଭ୍ ଉଦାହରଣ ରହିଛି, ତାକୁ ଅତିକ୍ରମ କରି ୱେଷ୍ଟବେଙ୍ଗଲରେ ଅନ୍ୟମାନେ ଆସି ପୁଞ୍ଜି ବିନିଯୋଗ କରିବେ, ଏକଥା ଭାବିବା କେମିତି ଟିକେ ଦ୍ୱିଧା ଲାଗୁଛି।
চিন্তা করি, আমাদের গ্রামের এখন বেশিরভাগ ইয়ং ছেলেই পাস করা। তখন যার বাবারা আন্দোলন করে টাটাকে তাড়িয়েছিল, সেই সমস্ত ছেলে এখন গ্রামে ঘুরে বেড়াচ্ছে আর ফোন নিয়ে ফ্রি ফায়ার খেলছে, কিন্তু তার বাবা নিজের জমিতে চাষও করতে যাচ্ছে না। সুতরাং এ থেকে একটা ইন্ডিকেট করে যে ইয়ং ছেলে জেনারেশান যারা পাস করা ছেলে, তারা কেউ জমিতে কাজ করতে পারবে না, তাদের ক্ষমতা নেই। তারা চায় কাজ, একটা অফিসিয়াল কাজ। সেই জায়গা থেকে তার বাবারাও আজ ভুল বুঝতে পারছে এবং সবাই একসঙ্গে কারখানা চাইছে।
আমাদের এখানে টাটা যে হলো না, এইটা যে টাটা যে হলো না, এইটাই তো আমাদের প্রবলেম। আমরা তো কাজ ফাজ করতে পারতাম এখানে, তাও টাটাটা হলে। কারখানা করলে ভালোই তো হয়, কারখানা করলে তো আমরা তো কাজ ফাজ পাবো তাও।
ରାଜ୍ୟ ସରକାର ପୁଣି ଶିଳ୍ପ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଉପରେ ସିଙ୍ଗୁରବାସୀଙ୍କ ଭରସା ନାହିଁ। ଏବଂ ସେମାନେ କୁହନ୍ତି ଯେ ଏହି ହତାଶ କେତେ ଦିନ ସେମାନଙ୍କ ନିକଟରେ ରହିବ, ତାହା ଭବିଷ୍ୟତ ହିଁ କହିବ। ସିଙ୍ଗୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।